ବୁଝିଲେ ନା ସାର୍, ବାସୁଦେବର ଭେଣ୍ଡିଆ ପୁଅଟା ପାଠ ପଢି ପୁରା ହେଲା। ତାପରେ ଘରରେ ବଢିଲା ଝିଅର ବାହାଘର ଠିକ। ଆପଣ ଟିକେ ଚିନ୍ତା କଲେ।
ମହାନ୍ତି, ମହାନ୍ତି,
କାହାରି ନାହିଁ।
ତମେ ତ ଭଲ ମାୟା ଲଗେଇ ଦେଇଛ।
କଣ କରିବା ଆଜ୍ଞା, ଏ ସଂସାର ତ ମାୟାରେ ଚାଲିଛି। ତାପରେ ଏଇଟା ହଉଛି ଦେବା ନବାର ଦୁନିଆ। କଥା କଣ କି ମା, ତମ ଘରର ଦୁଃଖ କଥା ସାର୍ ମୋଠୁ ଶୁଣି ତମ ଘରକୁ ଆସିଛନ୍ତି।
ହଁ, ମୁଁ ତମ ଭାଇକୁ ଚାକିରି ଦେବା ପାଇଁ ଏଠିକୁ ଆସିଛି।
ମା, ତୋ ଭାଇ ଚାକିରି କରି ଦୁଇ ପଇସା ରୋଜଗାର କଲେ କଣ ତମ ଘରର ଦୁଃଖ ଯିବନି ମା?
ହଁ, ଟଙ୍କା ଅଭାବରୁ ମୋ ଭାଇଟା ଚାକିରି କରିପାରୁନି।
ତମ ଭାଇର ଚାକିରି ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ହେଲେ ଆମ ପାଇଁ ଆପଣଙ୍କ ମନରେ ଏତେ ଉଦାରତା କାହିଁକି?
ସାର୍ ହେଲେ ଦୟାର ସାଗର, ଧନର କୁବେର।
ମଉସା।
ବୁଝିଲେ ନା ସାର୍, ବନାନୀ ଆମ ଭାରି ଭଲ ଝିଅ। ତା ପରି ଝିଅ ଏ ଖଣ୍ଡମଣ୍ଡଳରେ ଗୋଟିଏରେ ଗୋଟିଏ। ତୁ ଗୋଟିଏ କାମ କରିବୁ ମା।
ହଁ ମଉସା, ମୋ ଭାଇ କେବଳ ଚାକିରି ପାଇବା ପାଇଁ ଆପଣ ଯାହା କହିବେ ମୁଁ ସବୁ କଥା କରିପାରିବି। ହେଲେ ମୋ ଭାଇକି ଖଣ୍ଡେ ଚାକିରି ଦରକାର।
ଦେଖିଲେ ତ ସାର୍, ଦେଖିଲେ, ବନାନୀ ଭାରି ଭଲ ଝିଅ, ଭାରି ଲାଜକୁଲି। ନାରୀଙ୍କ ଭୂଷଣ ହଉଛି ଲଜ୍ଜା। ମୋ ମୁହଁକୁ ଚାହିଁ ତା କଥା ଟିକେ ବୁଝନ୍ତୁ ସାର୍। ମୁଁ ବାହାରେ ଅପେକ୍ଷା କରିବି।
ମଉସା,
ସାରେ, ସାର୍, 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 ଦେଖିକି କଷି ଛୁଆଟି ଦେଖିକି ଅନ୍ଧର କରିଦିଅନ୍ତୁ ସାର୍।
ମଉସା,
ତମ ଭାଇର ଚାକିରି ପାଇଁ ମୁଁ ଯାହା କହିବି ତମକୁ ମାନିବାକୁ ପଡିବ।
କିନ୍ତୁ ସାର୍, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଜଣେ ନାରୀ ପାଖରୁ ଜଣେ ପୁରୁଷ କଣ ଚାହେଁ ସେଇଟା ତମକୁ ବେଶ ଭଲ ଭାବରେ ଜଣା। ପ୍ଲିଜ ବନାନୀ, ଥରଟିଏ ମତେ ଧରା ଦିଅ। ମୁଁ ଦିବାଜି କବାଡି ଖେଳିବି।
ଏ ଅଭଦ୍ର, ଭଲରେ କହୁଛି ଏଠୁ ଚାଲିଯା, ନହେଲେ ଜୋତାର ସେକି କେମିତି ଭଦ୍ରାମି ଶିଖାଯାଏ ସେଇଟା ଜଣେଇଦେବି।
ଆରେ ରେ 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 ରେ, ଆରେ ଏମିତି ରାଗୁଛ କାହିଁକି? ତମର ଗୋରା ବାଦାମୀ ରଙ୍ଗର ସେକ୍ସି ଚେହେରା ଉପରେ ଦି ବାଜି କବାଡି ଖେଳିବାକୁ ମୋର ଇଚ୍ଛା ହଉଛି। ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ତୋ ପରି ସୁନ୍ଦରୀ ନାହାନ୍ତି। ସେଦିନ ତୋ ବାପା ବାସୁଦେବ ଦାସ ମତେ ଗୋଟାଏ କ୍ରିମିନାଲ ସଜାଇ ଜେଲର ହାଜତ ଭିତରେ ପୁରେଇ ଦେଲା। ତାରି ପ୍ରତିଶୋଧ ମୁଁ ତୋ ଠାରୁ କଡା ଗଣ୍ଡା ହିସାବ କରିବି।
ଭଲରେ କହୁଛି, ବାହାର ଯାଆନ୍ତୁ ଆପଣ, ବାହାର ଯାଆନ୍ତୁ।
ଯୋଉଠି ବାଘର ଭୟ ଭୟ, ସେଇଠି ହେଲା ସଞ୍ଜ। ତାପରେ ଆରମ୍ଭ ହେଇଗଲା କବାଡି ଖେଳ।
ନାଇଁ।
ମୁଁ ପରା ତୋ ସହିତ କବାଡି ଖେଳିବି ଖେଳିବି। ଭର ଫୁଲର ବାସ୍ନାକୁ ନ ଶୁଙ୍ଘି କଣ ସେମିତି ଛାଡ଼ିଦେବ?
ହରିଣର କଞ୍ଚା ମାଂସ ନ ଖାଇ କଣ ସେମିତି ଛାଡ଼ିଦେବ? ଛାଡ଼ିଦେବି, ଛାଡ଼ିଦେବି। ସେଦିନ ତୋରି ପରି ଝିଅଟି ପଦ୍ମ ଫୁଲ ତୋଳିବାକୁ ଯାଇ ଆଣ୍ଠୁଏ ପାଣିରେ ହେଲା ଲୋ ବାପା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ କୁମ୍ଭୀର କଣ କହିଲା ଜାଣିଛୁ? କୁମ୍ଭୀର କହିଲା, ମୁଁ କଣ କରିବି ଲୋ, ତୋ ମାଟା ପରା କଲମ ଶାଗ ଖାଇଛି। ପ୍ରତିଶୋଧ ମୁଁ ନେଇ ସାରିଛି।
ଭାଗ୍ୟ ମୋ ଆଶାକୁ ପଚାରି
ଇହାଦେ ସବୁ ଆଣି ହେଇଯାଇଛି।
ଫୁଲ ସବାରିରେ ବସି ମୋ ଶାଶୁ ଘରକୁ ଯିବା। ମୋ ଫୁଲ ଡୋରିଟା ଛିଡ଼ିଗଲା। ନା ମୁଁ ଫୁଲ ସବାରିରେ ବସି ପାରିଲି, ନା ମୁଁ ସବାରି ଚଢି ଶାଶୁ ଘରକୁ ଯାଇ ସୁଖରେ ସଂସାର କରିପାରିଲି।
ବନାନୀ,
ଭାଇ,
ଆଲୋ ବନାନୀ, ତୋ ଦେହ ସାରା ଏତେ ରକ୍ତ, ଆଲୋ ତୋର କଣ ହେଇଛି?
ଭାଇ, ମୁଁ ବଞ୍ଚି ଥାଉ ଥାଉ ଆଜି ମରି ଯାଇଛି।
ଏ ବନାନୀ, ଆଲୋ ତୋର ଏ ସର୍ବନାଶ କିଏ କଲା? କହ ବନାନୀ, କହ।
ନାଇଁ, ମୁଁ କହିପାରିବିନି, କହିପାରିବିନି। ମୁଁ କହିଲେ ସିଏ ତୋତେ ମାରିଦବ।
ଏ ମରିବାକୁ ମୋର ଭୟ ନାହିଁ, ତୁ ଖାଲି ମତେ ସେ ଲୋକଟାର ନାଁ କହିଦେ। ନା ତୋତେ କହିବାକୁ ହବ।
ଆରେ, କଣ ହେଇଛି ମୋ ଝିଅ ବନାନୀର?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କଣ ହେଇଛି ମା?
ବାପା, ଏ କଳଙ୍କିତ ଦେହଟାକୁ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ତୋ ସର୍ବନାଶ ପାଇଁ ଦାୟୀ କିଏ?
ନାଇଁ ବାପା।
ମା, ତୋ ସର୍ବନାଶ ପାଇଁ ଦାୟୀ କିଏ? ମା, ତୋ ସର୍ବନାଶ ପାଇଁ ଦାୟୀ କିଏ? ତା ନହେଲେ ତୋ ବାପାର ନିୟମ।
ଏତେ ବଡ ନିୟମଟା ଆପଣ ଦେଇଦେଲେ, ଏତେ ବଡ ନିୟମଟା ଦେଇଦେଲେ, ତାହେଲେ ଶୁଣନ୍ତୁ।
ମାଙ୍କଡ଼ର କିଛି ଦୋଷ ନଥାଏ। ତା ବେକରେ